ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିବା ପରେ ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଅଧିକାର ରହିବା ନେଇ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି।
मैं समझता हूँ कि अगर राज्यसभा में ये बिल गिर जाता है तो ये एक तरह से सेमीफाइनल हो जाएगा 2024 का।
ଏହି ଅଧ୍ୟାଦେଶ ଯେପରି ରାଜ୍ୟସଭାରେ ପାରିତ ନ ହୁଏ, ସେଥିପାଇଁ ବିଜେପି ବିରୋଧୀଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ଅରବିନ୍ଦ କେଜରିୱାଲ।
और मैं अब भगवंत मान जी को रिक्वेस्ट करूँगा।
ବିହାର ଆରଜେଡି ଏବଂ ଜେଡିୟୁର ସମର୍ଥନ ପରେ ନୀତିଶଙ୍କୁ ଟିଏମସିର ସମର୍ଥନ ମିଳିଛି।
पहले ममता दीदी,
ତେବେ ଅରବିନ୍ଦ କେଜରିୱାଲଙ୍କୁ ଟିଏମସିର ସମର୍ଥନ ମିଳିଛି।
मैं पहली बार बंगाल में आया और इतना उन्होंने हमें सम्मान दिया,
ରାଜ୍ୟସଭାରେ ଏହି ଅଧ୍ୟାଦେଶ ବିରୋଧରେ ଭୋଟ ଦେବେ ବୋଲି କେଜରିୱାଲଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମମତା। ଆଉ କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟପାଳ ଏବଂ ଅଧ୍ୟାଦେଶ ମାଧ୍ୟମରେ ରାଜ୍ୟଗୁଡ଼ିକରେ ଶାସନ କରିବାକୁ ଚାହୁଁଛନ୍ତି।
इसके लिए मैं धन्यवाद करता हूँ।
କେଜରିୱାଲ କହିଛନ୍ତି, ଯଦି କେନ୍ଦ୍ରର ଏହି ଅଧ୍ୟାଦେଶ ରାଜ୍ୟସଭାରେ ପାରିତ ନ ହୁଏ, ତେବେ ଏହା 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବ।
एक तो मैं दीदी का शुक्रिया अदा करना चाहता हूँ कि राज्यसभा के अंदर इन्होंने कहा कि हम सपोर्ट करेंगे। और मैं समझता हूँ कि अगर राज्यसभा में ये बिल गिर जाता है तो ये एक तरह से सेमीफाइनल हो जाएगा 2024 का।
ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ନିଯୁକ୍ତି ଏବଂ ବଦଳି କ୍ଷେତ୍ରରେ କେନ୍ଦ୍ର ସରକାର କରିଥାନ୍ତି, ଆଉ ଯାହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ ସରକାର। ମାମଲାର ଶୁଣାଣି କରି ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି ଉପରେ କେବଳ ନିର୍ବାଚିତ ସରକାର ଅଧିକାର ରହିବ ବୋଲି କହିଥିଲେ ସୁପ୍ରିମକୋର୍ଟ, ଯାହା ବିରୋଧରେ ଅଧ୍ୟାଦେଶ ଆଣିଛନ୍ତି ମୋଦି ସରକାର।
और मैं अब भगवंत मान जी को पहले मैं पहली बार बंगाल में आया और इतना।